ତ ଫାଇନାଲି ଏବେ ମୁଁ କିଚେନକୁ ଆସିଗଲି। କ୍ଷୀର ଚାଲନ୍ତୁ ବଏଲ୍ କରିନେବା। ତ ମୁଁ ଭାବୁଛି ଟିକେ କରିଦେବି ପରାଠା, ମାନେ ପନିର ପରାଠା। ପନିର ଅଳ୍ପ ଟିକେ ଅଛି, ତ ତାକୁ ଟିକେ ମିଶେଇକି ଗୋଟେ ପରାଠା ବନେଇଦେବି ଭାବୁଛି। ତ ଚାଲନ୍ତୁ, ପନିର ପରାଠା ଆଉ କିଛି ଡାଲମା ଅଛି କାଲି ରାତିର, ତ ତାକୁ ତା ପାଇଁ ପୁରୀ ଦୁଇଟା ଛାଣିଦେବି ଆଉ ପରାଠା ସିଧିର ପାଇଁ ଟିକେ ଗୋଟେ ସେ ଖାଏ, ତ ପନିର ପରାଠା ତା ପାଇଁ ଗୋଟେ ବନେଇଦେବି। ତ ଚାଲନ୍ତୁ ବନେଇଦେବା। ତ ବର୍ତ୍ତମାନ ପାଣିଟା ଟିକେ ଗରମ ହେଇଗଲାଣି, ଏବେ ତାକୁ ମୁଁ ଦେଇଦେଉଛି। ସିଦ୍ଧି, ପାଣି ନେଇଯା। ମୁଁ ବି ସକାଳୁ ପିଇଥିଲି, କିନ୍ତୁ ଆଉ ଟିକେ ଇଚ୍ଛା ହେଉଛି ପିଇବା ପାଇଁ, କାରଣ ମୁଁ ବି ଗରମ ପାଣି ପିଏ। କାମ କଲା ଭିତରେ ଭିତରେ ହିଁ ମୁଁ ଗରମ ପାଣି ପିଇଦିଏ ଧରେ। ତ ବର୍ତ୍ତମାନ ଆମେ ଟିକେ ତାୱା ବସେଇ ନେବା। ମୁଁ ସରି, ତାୱାଟା ମୁଁ ଏଇଠି ରଖିଥିଲି। ତ ତାୱା ବସେଇ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ପନିର ପରାଠା ବନେଇବା ପାଇଁ। ତ ଦେଖନ୍ତୁ, ଆମର ପରଟା ପୁରା ବଢ଼ିଆ ସେ ବେଲି ହେଇଯାଇଛି। ତ ବର୍ତ୍ତମାନ ଆର ଚାରିପଟଟା ଦେଖିପାରୁଥିବେ, କିଛି ବି ଫାଟିନି। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଲି, ତାକୁ ବସେଇଦେଲି। ତ କେତେ ସୁନ୍ଦର ଦେଖାଯାଉଛି। ଏଇଥିରେ ମୁଁ ଟିକେ ଘିଅ ଦେଇକି ସେକି ନେବି। ତ ସିଧି ମନା କଲା ଘିଅ ପକେଇବା ପାଇଁ, ତା ପାଇଁ ମୁଁ ବଟର ପକେଇ ଦେଉଛି। ତ ଅମୁଲ ଏମିତି ଇଏ ବାଲା ବଟର ଆସେ ତାର ଗୋଟେ ଟ୍ରେ ଟାଇପ୍ର, ତ ବଟର ପକେଇକି ତାକୁ ମୁଁ ସେକି ନେବି। ଏଇଟା ଘରେ ବନେଇବେ, ଛୁଆଙ୍କୁ ଦେବେ ଖାଇବାକୁ, ବହୁତ ହେଲ୍ଦି ଆଉ ବହୁତ ଶୀଘ୍ର ବି ହେଇଯାଏ। ଆମର ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଏଗୁଡ଼ା ସବୁ ପକେଇଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ଇଏ ପକେଇକି କିଛି ଖାଏନି, ସେଥିପାଇଁ ଏମିତି ନର୍ମାଲ ମୁଁ ତା ପାଇଁ ବନେଇଦିଏ। ତ ଠିକ୍ ଅଛି, ତାକୁ ଏଇଟା ବନେଇକି ଦେଇଦେବା ଏବେ। ତ ଦେଖିପାରୁଥିବେ ପରଟାଟା, ପନିର ପରଟାଟା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବେ ଏଇଟା ବନିଗଲା ଆଉ ବହୁତ ଖାଇବାକୁ ବହୁତ ହିଁ ସଫ୍ଟ ଲାଗେ ଆଉ ମୋତେ ବହୁତ ପସନ୍ଦ ଏ ପରଟା। ସିଧି ପାଇଁକି ମୁଁ ପ୍ରାୟ ସକାଳେ ଏମିତି ବନେଇ ଦିଏ। ତାକୁ ନର୍ମାଲ ପରଟା ପସନ୍ଦ ନୁହେଁ, ଏମିତି ଟିକେ ପନିର ପରଟା କରିକି ଦେଲେ ସେ ପସନ୍ଦ କରେ। ଯେବେ ପନିର ଥିବ ଘରେ, ତ ମୁଁ ଏମିତି ପନିର ପରଟା ବନେଇକି ତାକୁ ଦେଇଦିଏ। ବଢ଼ିଆ ଲାଗେ ଖାଇବା ପାଇଁକା। ନାଇଁ, ଚାଲିଛି ମଟନ୍ କରି। ଲେଟ୍ରେ ଆମର ଆଜି ମଟନ୍ ଆସିଲା, ସେଥିପାଇଁ କି ରୋଷେଇ ବି ଲେଟ୍ ହେଲା। ଆଉ ଏବେ ହେଲାଣି ଟାଇମ୍ 2ଟା ଆଉ ମଟନ୍ ଏବେ ବସିଛି।
ମଟନଟା ମୋର ଦେଖୁଥିବେ କଷି ହେଉଛି। ଆକୁ ଟିକେ ମଟନଟା କଷି ନ କଷି ହେଲେ ଭଲ ଲାଗିବନି ଖାଇବା ପାଇଁକି, ସେଥିପାଇଁ ଟିକେ କଷି ହେଉଛି, ଦେଖିପାରୁଥିବେ। ଆଉ ସିଦ୍ଧିର ମଟନ୍ ଭାରି ପସନ୍ଦ। ସେ ଚିକେନ୍ ବି ଖାଏ, ମଟନ୍ ଖାଏ, ସବୁ ଖାଏ, କିନ୍ତୁ ମଟନ୍ଟାକୁ ବେଶୀ ପସନ୍ଦ କରେ ଖାଇବା ପାଇଁକି। ଆମର ବେଳେବେଳେ ଆସେ, ସବୁବେଳେ ମଟନ୍ ଖାଇବା ବି ଦେହ ପାଇଁ ଭଲ ନୁହେଁ। ତ ଆଜି ଯେହେତୁ ଲାଷ୍ଟ ରଜ, ସେଥିପାଇଁ ମଟନ୍ ଆସିଛି। ତ ମୁଁ ଦେଖାଉଛି କେମିତି ଏଇଟା ବନୁଛି। ତ ବର୍ତ୍ତମାନ ଆମର ମଟନଟାକୁ ଭଲସେ କଷି ନେବା ଟିକେ। ଶୀଘ୍ର ଶୀଘ୍ର ବନେଇଦେବି, ବନେଇଲେ ସେ ଖାଇବ। ଶୀଘ୍ର ଏଇଟା ତ ହେବନି, କାରଣ ମଟନଟା ଟାଇମ୍ ଲାଗେ ଟିକେ ହେବା ପାଇଁ, ସେଥିପାଇଁ କି ଟିକେ ଟାଇମ୍ ଲାଗିବ। ଆପଣମାନଙ୍କର ମଟନ୍ ବନେଇଲା କେତେ ଟାଇମ୍ ଲାଗେ କହିବେ ତ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ବର୍ତ୍ତମାନ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଟିକେ ଏମିତି ଘୋଡ଼େଇକି ରଖିଦେବା।
ଏବେ ଆମର ମଟନ୍ କରି ରେଡି। ଚାଲୁ ଏବେ ଖାଇବାକୁ।
ଗୋଳେଇ ଦେବି।
ଯେତେବେଳେ ଗରମ ଗରମ ଥିବ, ଉଠେଇବାକୁ ମୋତେ ବି ଭାରି ହେଭି ଲାଗିବ।
ସେଇଟା ସେମିତି ଲାଗେ। ହେଲା, ଖା। ତ ବର୍ତ୍ତମାନ ଆମେ ଚାଲିଲୁ ଖାଇବୁ। ତ ଆମ ସାଙ୍ଗରେ ଆପଣ ବି ଆସନ୍ତୁ ଖାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଟେଷ୍ଟ କେମିତି ହେଇଛି ଚାଖିକି ଦେଖ ସିଧି। ଖାଇଲୁ ତୁ? ଗ୍ରେଭି ତ ଗୋଳେଇଛି ନା ଭାତରେ, ତ ଖା ତୁ। ଲୁଣ ଠିକ୍ ହେଇଛି? ଠିକ୍ ଲାଗୁଛି? ହଁ, ହଉ। ତ ମୁଁ ବି ଯାଉଛି ଏବେ ଖାଇବି, ବହୁତ ଲେଟ୍ ହେଇଗଲାଣି ଆମର ଆଜି ଖାଇବା। ତ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଠିକ୍ ଅଛି, ଆମେ ଏବେ ଖାଉଛୁ।
ଖାଇକି ପୁରା ମୁହଁ ଫୁହଁ ଝାଳ ହେଇଗଲାଣି ଆମର। ଗରମ ଗରମ ମଟନ୍ ଆଉ ଭାତ ଆଉ ପିଆଜ ସାଲାଡ଼, ଗରମ ଗରମ ଖାଇକି ଝାଳ ବାହାରିଗଲା। କାର୍ଟୁନ୍ ଦେଖୁଛି ମୁଁ ସିଧି ସାଙ୍ଗରେ। ଏଇଟା କେତେ ବଢ଼ିଗଲାଣି ଦେଖୁଛନ୍ତି। ପାର୍ଲର ଖୋଲିଲେ ତ ଯିବ, ଖୋଲିଲେ ବି ପାର୍ଲର ଯିବାକୁ ଡର ମାଡ଼ୁଛି, କରୋନା ନାଇଁ ଦିଦି। ଆକୁ ଦେଖିବେ, ଆକୁ ଦେଖନ୍ତୁ।
ଭୋକରେ ମୋର ଶୀଘ୍ର ସରିଗଲାଣି।
ତାକୁ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ସେ ଖାଇଦେଲା ଶୀଘ୍ର ଶୀଘ୍ର। ଭଲ, ଯୋଉଥିପାଇଁ ବି ହଉ ଶୀଘ୍ର ଖାଇଦେଲା, ବଡ଼ କଥା। ନହେଲେ ଖାଇବା ଧରିକି ବସିଥିବ ଯେ ବସିଥିବ। ମୁଁ ତାକୁ ଆଜି ଯାଏଁ ବି ଖୁଆଇ ଦେଉଥିଲି। ଏବେ ଟିକେ ଖାଇବା ଏଇ ଯେଉଁ ଲକଡାଉନ୍ ହେଲା, ସ୍କୁଲ ଫୁଲ ବନ୍ଦ ତ ସହଜେ କରୋନା ପାଇଁ ହେଇଯାଇଛି। ଲକଡାଉନ୍, ସରି, ଲକଡାଉନ୍ ନୁହେଁ, କରୋନା ପାଇଁ ସ୍କୁଲ ଯେଉଁ ବନ୍ଦ ହେଲା, ଘରେ ରହିଲା ଆମ ସାଙ୍ଗରେ ମିଶିକି ସବୁବେଳେ। ଆମେ ଯେଉଁ ଟାଇମ୍ରେ ଖାଇଲୁ ସେ ସମୟରେ ଖାଇଲା, ତ ଖାଇବାର ଅଭ୍ୟାସଟା ହେଇଗଲା, ଶିଖିଗଲା ସେ। ନହେଲେ ସେମିତି ବସିକି ଖାଉଥିବ, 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 ଖାଉଥିବ।
ଇଆଡ଼ୁ ସିଆଡ଼ୁ ବି ପଡ଼େ ଆଗରୁ।
4 ଘଣ୍ଟା ଯାଏଁ। ହଁ, ଏବେ ଖାଉଛି ପୁରା କ୍ଲିନ୍ କରିକି। ତାର ଗୋଟେ ଭଲ ଅଭ୍ୟାସ, ଏଇଟା ସତ କଥା, ଫୁଲେଇ ହେବନି। ତାର ଏଇଟା ଗୋଟେ ଭଲ ଅଭ୍ୟାସ କ'ଣ ନା, ଯଦି ସେ ଯେକୌଣସି ଗୋଟେ ଜିନିଷ କରୁଥିବ, ଭୁଲ ଭାଲ ଯଦି କରୁଥିବ କରୁଥିବ, ତାକୁ ଯେତେ କହିଲେ ବି ସେ ସୁଧୁରିବନି। ସେଇଟା ରିପିଟେଡ଼ଲି ରିପିଟେଡ଼ଲି କରିଚାଲିଥିବ। କିନ୍ତୁ ଏମିତି ଗୋଟେ ଟାଇମ୍ ଆସିବ, ତା ମାଇଣ୍ଡରେ ସେ ନିଜକୁ ନିଜେ କ'ଣ ଭାବେ କେଜାଣି, ତମେ ସେ ଜିନିଷଟା ନୋଟିସ୍ କରୁନଥିବ, କିନ୍ତୁ ସେ ଖାଉନ, ମାନେ ସେ ଖାଇବାରେ ହଉ ବା ସେ ଯେକୌଣସି ଜିନିଷ ହଉ, ସେଟାକୁ ସେ ପୁରା ଭଲସେ କରୁଥିବ। ମାନେ ଖାଇବାକୁ ସବୁବେଳେ ଏମିତି ବିଛାଡ଼ି କରିକି ପକାଏ। ଏବେ ଜମା ସେ ଖାଇବା ପକଉନି ତଳେ। ଦେଖାଉଛି, ତା ଖାଇବା ଜମା ତଳେ ପଡ଼ିନି, ପୁରା ପ୍ଲେଟ୍ରେ ପରିଷ୍କାର କରିକି ଖାଇଛି ସେ। ତ ଏଇଆ ହିଁ ହେଉଛି ତାର କଥା। ଭେରି ଗୁଡ୍ ହେଲା, ଏମିତି କରିବ। ଖାଇବା ତଳେ ପଡ଼ିଲେ ମା ଲକ୍ଷ୍ମୀଙ୍କର ଅପମାନ ହୁଏ। ନହେଲେ କେତେ ଝାଳ ମୋର। ହଉ, ଆମେ ଖାଇଦେଉଛୁ ଟିକେ, ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ମୋର ଦୁଇଟା ଆସିଛି, କ'ଣ କ'ଣ ଆସିଛି ଆମର ମିଶୋରୁ। ମିଶୋରୁ ଦୁଇଟା ଆମର ପାର୍ସଲ୍ ଆସିଛି। ସେଇ ଦୁଇଟାକୁ ଆମେ ଅନବକ୍ସିଂ କରିବୁ ଆପଣଙ୍କ ପାଖ ସାମ୍ନାରେ। ଏଯାଏ ମୁଁ ଦେଖିନି, ସହଜେ ତ ମୁଁ ତାକୁ ରଖିଦେଇଥିଲି ବାହାରେ, ବାହାରେ ଆସିଛି ବୋଲିକି। ତ ବର୍ତ୍ତମାନ ଆମେ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ସାନିଟାଇଜ କରିକି ରଖିଦେଇଥିଲୁ, ଏବେ ଦେଖିବା ଆଉ।
ତ ଏବେ ଆମେ ସେଟାକୁ ଦେଖିବା, ଖାଇସାରିଲା ପରେ ଦେଖିବା, ହେଲା? ଠିକ୍ ଅଛି।